ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ସବ୍ ଡିଭିଜନ ଉଦଳାଠାରେ। ଆମ ସାଙ୍ଗରେ ଅଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ବରିଷ୍ଠ ନେତା, ଉପଦେଷ୍ଟା ଏବଂ ଭୀମତାଡ଼ି ଗୁଳିକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ମଧୁସୂଦନ ମହାନ୍ତ ଓରଫ ବୁଢ଼ା ଭାଇ। କ'ଣ କହିବେ, ଭୀମତାଡ଼ି ଯେଉଁ ଗୁଳିକାଣ୍ଡ ହେଇଥିଲା?
91 ଯେଉଁ ଗୁଳିକାଣ୍ଡ ଭୀମତାଡ଼ି ହେଇଥିଲା, ସେଥିରେ ସେ ସମୟରେ 91ରେ ଆମର ଉଦଳାରେ ଗୋଟେ ଝାଡ଼ଖଣ୍ଡ ରାଜ୍ୟ ଦାବିରେ ଆମର ପ୍ରାୟ କପ୍ତିପଦା ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକ ଉଦଳାରେ ଏକତ୍ରିତ ହୋଇଥିଲେ। ଏଇ ଏକତ୍ରିତ ହେଲା ମିଟିଂ ସରିଲା ପରେ ପରେ ଆପଣଙ୍କର ସେ ଉଦଳାରେ, ଏ ସରି, କପ୍ତିପଦାରେ ହଠାତ୍ ଗଣ୍ଡଗୋଳ ସେଠି ଆରମ୍ଭ ହେଲା। ତ ଏଇଠୁ ଉଦଳାରୁ ଯେଉଁମାନେ ଅଂଶଗ୍ରହଣ କରିଥିଲେ ରାଲିରେ, ସେମାନେ ଗୋଟେ ବସ୍ ଏବଂ ଦୁଇଟା ଗାଡ଼ି ହାଇଜାକ୍ କରିକି ସେମାନେ କପ୍ତିପଦା ଅଭିମୁଖରେ ପଳେଇଲେ। ପୋଲିସ ସେତେବେଳେ ଅଳ୍ପ ସଂଖ୍ୟାରେ ଥିବାରୁ ସେମାନେ ନାଚାର ହେଇକି ରହିଗଲେ ଏବଂ କୌଣସି ପଦକ୍ଷେପ ନେଇପାରିଲେନି। ଏବଂ 2-3 ଘଣ୍ଟା ପରେ ଯେତେବେଳେ ବାରିପଦାରୁ ଏଫଆଇଆର୍ ଆସିଲା ପରେ ଆମର ଯେଉଁ ଲୋକ ଏ ଅଞ୍ଚଳରେ ଦୌଡ଼ିକି ଯାଉଥିଲେ, ତାଙ୍କ ଉପରେ ଭୀମତାଳି ଛକରେ ହଠାତ୍ କି କୌଣସି ମାନେ ସୂଚନା ନ ଦେଇକି ଅତି ବର୍ବରୋଚିତ ସମୟରେ ତାଙ୍କ ଉପରକୁ ଗୁଳିଚାଳନା କରାହେଇଥିଲା, ଯେଉଁଥିରେ କି ଛୋଟ ଛୁଆ, ବୁଢ଼ା ଏବଂ ପଥଚାରୀ ବି ସେଥିରୁ ତ୍ରାହି ପାଇନଥିଲେ। ସେ ସମୟଟା ଅତି ଅତି ଦୁଃଖଦ ଘଟଣା ଏବଂ କଳଙ୍କିତ ଝାଡ଼ଖଣ୍ଡ ଇଏର କଳଙ୍କିତ ଇତିହାସ ଅଛି। ତେଣୁକରି ଆମେ ଭୀମତାଳି
ସ୍ମୃତି
ସ୍ମୃତିଟାକୁ ଦିବସ ହିସାବରେ 1 ତାରିଖଟାକୁ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।
ସେପ୍ଟେମ୍ବର 1 ତାରିଖ।
ସେପ୍ଟେମ୍ବର 1 ତାରିଖକୁ ଇଚ୍ଛା ପ୍ରକାଶ କରୁଛୁ।
ଆଚ୍ଛା, ଦୀର୍ଘ କେତେ ବର୍ଷ ହେଇଗଲାଣି ପାଖାପାଖି?
91ରୁ 2021।
2021। ଆଜ୍ଞା। ତ ତଥାପି ସେ ଗୁଳିକାଣ୍ଡରେ ପାଖାପାଖି କେତେ ଜଣ ସେ ଗୁଳିକାଣ୍ଡର ଶିକାର ହେଇଥିଲେ?
ଶିକାର ତ ବର୍ତ୍ତମାନ ପ୍ରାୟ କେହି ନାହାନ୍ତି। ତଥାପି ବି ତାଙ୍କର ପରିବାର ବର୍ଗ ଏବଂ ସେ ଛୋଟ ପିଲା ଯେଉଁମାନେ ଥିଲେ, ସେମାନେ ବିଭିନ୍ନ ଅଞ୍ଚଳରେ ଚାକିରି ମାନେ ଜବ୍ରେ ସବୁ ସରକାରୀ ଚାକିରିରେ ବି ଉପସ୍ଥାପିତ ହେଇଯାଇଛନ୍ତି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେ ଆପଣଙ୍କର ଭୀମତାଡ଼ି ଗୁଳିକାଣ୍ଡରେ ଯେଉଁମାନେ ଶିକାର ହେଇଥିଲେ ବା କିଛି ଯେଉଁ ଆଘାତ ହେଇଥିଲେ, ସେମାନଙ୍କ ପାଇଁ ଦଳ କ'ଣ ଚିନ୍ତା କରୁଛି?
ଦଳ ବର୍ତ୍ତମାନ ତାଙ୍କ ପାଇଁ ଚିନ୍ତା କରୁଛି ଯେ ତାଙ୍କର ଯେଉଁ ପରିବାର ବର୍ଗ ଯେଉଁମାନଙ୍କର ସ୍ୱଚ୍ଛତା ନାହିଁ, ତାଙ୍କୁ କେମିତି ସ୍ୱଚ୍ଛତା ହିସାବରେ ସମାଜରେ ସାମିଲ କରାଯିବ, ତା ପାଇଁ ଆମେ କିଛି ପଦକ୍ଷେପ ନେବା ବୋଲି ଚିନ୍ତା କରୁଛୁ।
ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବରିଷ୍ଠ ନେତା ଏବଂ ଗୁଳିକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ବୁଢ଼ା ଭାଇ।
ପ୍ରତ୍ୟକ୍ଷଦର୍ଶୀ।
ଅଶେଷ ଅଶେଷ ଧନ୍ୟବାଦ ବୁଢ଼ା ଭାଇ।